ଭଗବାନ!
ଏ ଆମର ପିଲା ଏକଦମ ପୁରା କିସରେ।
ତନୁଷର ପ୍ରିପାରେସନ୍ ଚାଲିଛି। ତାକୁ ଟିକେ ଉପରଓଳି ବୁଲିବା ପାଇଁ ହୁଏ।
କଥା ଚୁଟି ପୁରା କୁଣ୍ଡିଆ ପାଇଁ ସେ ପୁରା ରେଡି ହେଇକି ଅଛି।
ଛାତ ଉପରକୁ ତାକୁ ବୁଲିବା ପାଇଁ ନବୁ।
କିସ ଛୁନା ବାବାଟା ଆମର। ଛୁନା ପିଲା ବାବା, ଏ ଅଫିସ ଫଫିସ ଯିବ ଏବେ ଆଉ। ହଁ ପରା, କିଛି କହିଅଛି। ହଁ, ସେ କହିଲା ଅଛି ବୋର ହେଇଯାଉଛି। ମହାରାଜ ତନୁଷ ମହାରାଜ ଏବଂ ଆମ ଧର୍ମପତ୍ନୀ ଯାଉଛନ୍ତି ଛାତ ଉପରକୁ। କେତେ ସମୟ ସେ ଆଉ ଘର ଭିତରେ ତନୁଷ ରହିବ? ହଁ ପରା, କେତେ ସମୟ ସେ ରହିବ ଆଉ?
ତାକୁ ଉପରଓଳି ଟିକେ ବୁଲିବା ଦରକାର।
ବର୍ତ୍ତମାନ ମହାରାଜକୁ ନେଇକି ଛାତ ଉପରକୁ ଯିବା ହେଉଛି। ସାବଧାନ ଯାଅ, ଧୀରେ ଧୀରେ, ବ୍ୟସ୍ତ ନାହିଁ। ବାବା ଯାବା, ବାବା ଯାବା।
ବାବା।
ଲାଇଟ୍ ବଢ଼ିଆ ପଡ଼ିବ।
ଏଠି ସବୁଆଡ଼େ ଆପଣ ଦେଖିପାରୁଥିବେ ଜଙ୍ଗଲ ଆଉ ପାହାଡ଼ ଭର୍ତ୍ତି। ବହୁତ ସୁନ୍ଦର ଲାଗେ ଏ ଜାଗା ଏବଂ ଉପରଓଳି ଯେତେବେଳେ ଆମେ ଛାତ ଉପରକୁ ଆସୁ ଟିକେ ଚାଲିବା ପାଇଁ, ବହୁତ ହିଁ ବଢ଼ିଆ ଲାଗେ।
ବାବା କ'ଣ କରୁଛନ୍ତି କୁହ କି?
ସେ ପୁରା ଖୁସି ଟିକେ ବାହାରକୁ ଆସିଲେ ବୁଲିବା ପାଇଁ ତାର ବହୁତ ଖୁସି।
ସାର୍ କହୁଥା।
ଟିକେ ଚାଉଳ ନେଇ ଆସିଥିଲେ ହେଇଥାନ୍ତା, ପାରା ଗୁଡ଼ାକୁ ଦେଇଥାନ୍ତା। ତନୁଷ ଉପରକୁ ଆସିକି ପୁରା ଖୁସି। ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। କେତେ ଖୁସି କି ବାବା?
ତା ଚୁଟି ପୁରା ସେ ଅଫିସର ଭଳିଆ କୁଣ୍ଡି ଯାଇଛି। ହଁ, ପଳେଇ ଆସ। ଅଫିସର ଭଳିଆ ଚୁଟି କୁଣ୍ଡେଇଛି। ହଁ, ଅଫିସର ଭଳିଆ ଚୁଟି କୁଣ୍ଡେଇଛି। ଅଫିସର ସିଏ। ଅଫିସର ଭଳିଆ ସେ ଚୁଟି କୁଣ୍ଡେଇଛି ପୁରା ଚୁନା ପିଲାଟା। ହଁ, ଅଫିସର ସିଏ, ଅଫିସର। ବୁଝିଲେ ବୁଝିଲ ନା? ତାକୁ ଯେମିତି ସାଇଡ଼୍ କରିଦେବି, ମୁଁ ଆଉ କିଛି କରିପାରୁନି, କହୁନି। ହଁ, ଥାଉ। କତି ଗଲୁ, ତୁମର ଚୁଟି ବଡ଼ ହେଇଗଲାଣି, କାଟି ପକେଇବା ସବୁ, ସବୁ କାଟି ପକେଇବା। ଏଁ, ସବୁ କାଟି ପକେଇବା। ଏ କିଛି କରିବ ସିଏ, ଏ କିଛି କରିବ ସିଏ, କିଛି ଝିଅ କରିବ ଆଉ କିଛି କରିବ।
ଏଠି ଆପଣଙ୍କୁ ଛାତ ଉପରେ ଭିଉଟା ଦେଖାଉଛି, ବହୁତ ବଢ଼ିଆ ଲାଗେ। ମାଇଣ୍ଡ ଫ୍ରେଶ୍ ହେଇଯାଏ ଆସିଲେ। ସବୁଆଡ଼େ ଖାଲି ପାହାଡ଼ ଆଉ ଜଙ୍ଗଲ ଭର୍ତ୍ତି, ପୁରା ପୁରା ନ୍ୟାଚୁରାଲ ପ୍ଲେସ୍। ୟା ଆଗରୁ ଆମେ କୋରାପୁଟରେ ରହୁଥିଲେ, ଏବେ କନ୍ଧମାଳରେ ରହୁଛେ। କିନ୍ତୁ କୋରାପୁଟଠୁ ମୋତେ କନ୍ଧମାଳଟା ବେଶୀ ଭଲ ଲାଗୁଛି। କୋରାପୁଟ ବି ବହୁତ ଭଲ ଜାଗା, କିନ୍ତୁ ଆମେ ଯେଉଁ ଜାଗାରେ ରହୁଥିଲେ ତାଠୁ ଏବେ କନ୍ଧମାଳରେ ମୁଁ ଯେଉଁ ଜାଗାରେ ରହୁଛି ସେଇଟା ବେଶୀ ଭଲ ଲାଗୁଛି। କୋରାପୁଟରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ କେମିତି ଲାଗୁଛି ଭିଉଟା, ମୋତେ କମେଣ୍ଟ କରିକି ଜଣେଇବେ।
ବ୍ୟାଟେରୀ ଡାଉନ୍ ହେଇଗଲା କିରେ?
ହଁ।
ଲାଗୁଛି ଡାଉନ୍ ହେଇଗଲା ତନୁଷର ବ୍ୟାଟେରୀ। ହଁ, ବ୍ୟାଟେରୀ ଡାଉନ୍ ହେଇଥିବା, ବ୍ୟାଟେରୀ ଡାଉନ୍ ହେଇଗଲାନି। ହଁ ପରା, ସେ ବ୍ୟାଟେରୀ ଡାଉନ୍ ହେଇଗଲାନି ତୁମର।
ଏଠିକାର କ୍ଲାଇମେଟ୍ ବି ବହୁତ ବଢ଼ିଆ ଲାଗେ ମୋତେ।
ହାଇ ଆସିଗଲା, କେତେ ବଡ଼ ବଡ଼ ହାଇ ଆସିଗଲା। ହଁ, ବ୍ୟାଟେରୀ ଡାଉନ୍ ହେଇଯାଉଛି।
ତାକୁ ନିଦ ଆସିଗଲାଣି ବୋଧେ, ବହୁତ ସମୟରୁ ଖେଳିଲାନି ତ।
ତା ଖାଲି ହାଇ। ଓହୋ, କେତେ ହାଇରେ ବାବା! ଓହୋ ହୋ, କେତେ ହାଇରେ ତାକୁ, କେତେ ହାଇରେ ତାକୁ! ଓହୋ ହୋ, କେତେ ହାଇରେ ତାକୁ, କେତେ ହାଇରେ ତାକୁ, କେତେ ହାଇରେ ତାକୁ, କେତେ ହାଇ, କେତେ।
ଏଇଗୁଡ଼ା ସବୁ କଥା ଆଉ।
ଏପଟେ ସବୁ ପାହାଡ଼ ଗୁଡ଼ାରେ କିନ୍ତୁ ଗୋଟେ ଜିନିଷ ହେଉଛି, ବର୍ଷା ଦିନେ, ଏଇ ଗରମ ଦିନେ ହିଁ ନିଆଁ ଲଗେଇ ଦିଅନ୍ତି। ଏକରେ ତ ଗରମ, ସେଥିରେ ପୁଣି ଏଇ ଜଙ୍ଗଲ ଗୁଡ଼ାରେ ସବୁ ନିଆଁ ଲଗେଇ ପୋଡ଼ୁ ଚାଷ।
ଏପଟେ ପୋଡ଼ୁ ଚାଷ କରନ୍ତି। ପୋଡ଼ିଦେଲେ ଜଙ୍ଗଲଟା ଯେ ଫାଙ୍କା ହେଇଯିବ ତଳେ, ସେଠି ଚାଷ କରିବେ ମାଣ୍ଡିଆ।
ଏପଟେ କ୍ଲାଇମେଟ୍ ବହୁତ ଭଲ, ଖାଲି ସେ ଟିକେ
ହଁ, ଲୋକମାନେ ଯେହେତୁ ଶିକ୍ଷିତ ସଫିସିଏଣ୍ଟ ହେଇନାହାନ୍ତି ଯେ ଜଙ୍ଗଲ କାଟିବା ନାହିଁ, ସେଟା ସେ ବୁଝିନାହାନ୍ତି, ସେଥିପାଇଁ କାଟି ଦେଉଛନ୍ତି ଜଙ୍ଗଲ, ପୋଡ଼ୁ ଚାଷ କରିଦେଉଛନ୍ତି।
ଯୋଗୁରୁ ଟିକେ ସେପଟେ ସନସେଟ୍ ବଢ଼ିଆ ହେଉଛି।
ବହୁତ ଗୁଡ଼ାକ ଜଙ୍ଗଲ ଏଠି ନିଆଁ ଲାଗେ, ପୁରା ଜଙ୍ଗଲଟା ନିଆଁ ଲାଗିଥିବ। କେଉଁଠି ଅଟୋମେଟିକାଲି ଲାଗିଯାଉଛି, ଏଠି ମ୍ୟାନୁଆଲି ଲଗାନ୍ତି, ନିଜେ ଯାଇକି ଲଗେଇବେ, ତାକୁ ପୁଣି ବୁଝେଇବାର ନାହିଁ, ଅଟୋମେଟିକାଲି ସିଜା ଲିଭିବ। ପୁରା ଏତେ ନିଆଁ ଜଳେ ଯେ ଆପଣ ଦେଖିଲେ ଦୁଃଖ କରି ଆଉ ଡରି ବି ଯିବେ। ମୁଁ ପ୍ରଥମେ ତ ଦେଖି ଡରିଗଲି, ଏତେ ସୁନ୍ଦର ଜାଗାରେ ନିଆଁ ପୁଣି କିଏ ଜଙ୍ଗଲରେ ଲଗାଉଛି।
ଇଏ ହେଉଛି ସୂର୍ଯ୍ୟାସ୍ତ।
ଏପଟେ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ, ବଢ଼ିଆ ସବୁ ସିନେରୀ ଅଛି। ଏଇଟା ଆମ ଛାତ, ଦୁଇଟା କ୍ୱାର୍ଟର ମିଶିକି ଅଛି। ଏପଟେ ଦୁଇ ଜଣ ଡକ୍ଟର ରହୁଛନ୍ତି, ସେପଟେ ଆମେ ରହୁଛୁ। ମଝିରେ ଏଇଟା ହେଉଛି ପାହାଚ ଅଛି। ଏପଟେ ଦେଖନ୍ତୁ କେତେ ବଢ଼ିଆ ନଜାରା, କେତେ ବଢ଼ିଆ ଏପଟେ ଆସୁଛି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟି। ଆଉ ଏଠି ହ୍ୟୁମିଡ଼ିଟି ନାହିଁ, ଏଠି ଆପଣଙ୍କ ଦେହରେ ବେଶୀ ଝାଳ ବହିବନି। ଗରମ ଲାଗିବ ସତ କେତେବେଳେ କ'ଣ, ଖରାଦିନ ତ ଗରମ ଲାଗିବ ଅଟୋମେଟିକାଲି, ହେଲେ ଆପଣଙ୍କୁ ବେଶୀ ଝାଳ ବହିବ ନାହିଁ। ଆମ ସେପଟେ କୋଷ୍ଟାଲ ଏରିଆରେ, ବାଲେଶ୍ୱର ପଟେ, କଟକ ଭୁବନେଶ୍ୱର ପଟେ ସେପଟେ ହ୍ୟୁମିଡ଼ିଟି ଅଧିକା, ହ୍ୟୁମିଡ଼ିଟି ଅଧିକା ହେଲେ ବେଶୀ ଅସୁବିଧା ଲାଗିବ।
କମ୍ ଟିକେ ଏପଟେ ନା ଆଉ ବହୁତ କମ୍ ଦିନ ଗରମ ବି ଏପଟେ।
ଏପଟେ ବେଶୀ ଦିନ ଗରମ ନାହିଁ, ଶୀତ ବେଶୀ ଲାଗେ, ବହୁତ ଶୀତ ଲାଗେ। ବର୍ଷା ଠିକ୍ଠାକ୍ ହୁଏ। ବର୍ତ୍ତମାନ ତନୁଷ ମା ପାଖରେ, ମା କାନ୍ଧରେ ବର୍ତ୍ତମାନ। ସେ ଖାଲି ଦେଖୁଛି କ'ଣ ହେଉଛି ଏସବୁ। ସେ ଟିକେ ବଡ଼ ହେଇଗଲେ ତାକୁ ଏସବୁ ଦେଖିଲେ ଭଲ ଲାଗିବ, ଯେତେବେଳେ ସେ ବୁଝିପାରିବ ଏସବୁ। ଚୁଟି ସେ ତା ମାଆର ବର୍ତ୍ତମାନ ଟାଣିକି ରଖିଛି, ସିଏ ଛାଡ଼ି ଦେଇଛି, ଆଉ କଷ୍ଟ ସହିପାରିଲାନି ସିଏ।
ଛାଡ଼ିଦେଲା। ଖୁସି।
ହଁ ପରା, ସେ କ'ଣ କରିବା ଆଉ। ଦିଅ ତାକୁ ଧରି ଦିଅ।
ଏବେ ଯାଉଛୁ ତଳକୁ, ସରିଲା ଇଭିନିଂ ୱାକ୍। ତନୁଷର ମୁଡ୍ ବି ଟିକେ ଭଲ ହେଇଗଲା। 11:30 ହେଇଗଲାଣି ନା? ନା 11?
ବହୁତ ଲେଟ୍ ହେଇଗଲାଣି, 10:30, 11, 11 ହେଇଗଲାଣି।
ଡିନର୍ ପାଇଁ ଟିକେ ଲେଟ୍ ହେଇଯାଇଥିଲା ଆଉ ମୋତେ ବି ବହୁତ ଭୋକ ଲାଗିଯାଇଥିଲା, ତେଣୁ ମୁଁ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଲି।
ଭୋକ ଲାଗିନଥିଲା। ଛିଙ୍କ କି ଇଏ ମାନେ ଏ ଯୋଉ ଠାକୁର ଡାକିକି ଖାଆନ୍ତିନି।
ଆଜି ମଟନ୍ ଖାଇକି ଖୁସି ତୁମେ?
ଲୁଣିଆ ପୁରା କରିଦେଇଛି ଆଉ।
ଚଳିବ, ବେଶୀ ଲୁଣ ହେଇନି।
ମତେ ବେଶୀ ଲୁଣିଆ ଲାଗୁଛି।
ମାଟି ହାଣ୍ଡି ମଟନ୍ ଗୋଟେ ଫେମସ୍ ଅଛି ନା କଟକର?
ନଖରା ବାହାର କଟକ ମାଛ ମଝିରେ।
ମୋତେ ବହୁତ ଥର ନେବେ କହିକି ନେଇନାହାନ୍ତି, 5 ବର୍ଷ ଗଲା ବାହାଘର।
କାଇଁ ଆଉ କେତେବେଳେ ସୁଯୋଗ ମିଳୁନି, ଫେରି ଫେରିରେ ସମୟ ଚାଲିଛି। 2 ବର୍ଷ ନେଇଗଲା କରୋନା।
ଆଉ କଣ?
ମଟନ ଆଜି କୋଉ ଖୁସିରେ ନା ପାଟି ମିଳିଲା।
ସୌମେନ ପୁରା କିଛି ପେଣ୍ଡିଂ ପାର୍ଟି କିଛି ଦେଇଛି।
ତାଙ୍କ ଆଡ଼ୁ।
ହଁ, ମିଶିକି ପାର୍ଟି ଫାଟି କରିଥିବେ ଆଉ ତାଙ୍କର ସବୁଦିନ ପାର୍ଟି।
ଖାଇବା ପାଇଁ ବାହାନା ଦରକାର।
ହୁଁ। ସୋନୁ ଶୋଇଯାଇଛି।
ତାର ତ ଗୋଟେ ହିଁ ସବୁ ଚିକେନ ମଟନ, ମା କ୍ଷୀର।
ଚାଖିବା ପାଇଁ କିଛି କମ୍ପିଟିସନ୍ ଅଛି କି? ଭାଗ ନେଇଥାନ୍ତି। ହୁଁ? ଖାଇବା ସବୁ ଚାଖିବ ଆଉ ଯାଆନ୍ତି ସବୁ ଯୋଉ ଯାଇକି ସବୁ ଖାଲି ଚାଖନ୍ତି।
ମାନେ ପିଲା ଫିଲା ପହଞ୍ଚି ଯାଇଛନ୍ତି, ରାନ୍ଧିବା ସେମାନଙ୍କୁ ଆସେ।
ହଁ।
ଖାଲି ଚାଖିବା ଖାଇବା, ଖାଲି ଖାଇବା ଆଉ ଚାଖିବା ଆସିଲେ କେହି ଜଜ୍ କରିବେନି, ରାନ୍ଧିବା ଆସିବା ଦରକାର।
ଆସ୍ତେ ହଟି ପଡ଼ିବ।
ଏଠି ଶୁଭିବନି। ଖାଇବା ଯଦି ବେଶୀ ଲୁଣ ହେଇଯାଉଛି, ଗୋଟେ ଟ୍ରିକ୍ କଲେ ମ୍ୟାନେଜ୍ ହେଇଯିବ। କଞ୍ଚା ଆଳୁ ଖଣ୍ଡେ କାଟିକି ପକେଇଦେଲେ ଲୁଣ କମିଯିବ।
ସେଟା ତ କୁହନ୍ତି ଗୋଟେ ପକେଇଥାନ୍ତେ।
ମୁଁ ବହୁତ ଟ୍ରାଏ କରିଛି, ହେଇଯାଇଛି।
ହେଇଯାଏ, ଆଜି ପକେଇଥାନ୍ତେ।
ଯେବେ ବି ମୋର ଟିକେ ଅଧିକା ଲୁଣ ପଡ଼ିଯାଏ, ମୁଁ ଆଳୁ ଖଣ୍ଡେ କାଟିକି ପକେଇଦିଏ, କଞ୍ଚା ଆଳୁ।
ଏମାନେ ତ ଲୁଣ କମିଲେ ଜାଣିପାରୁନାହାନ୍ତି, ବେଶୀ ହେଲେ ଜାଣିପାରୁନାହାନ୍ତି। ରାତିରେ ଲାଇଟ୍ ଫୁଡ୍ ଖାଇବା ଶୋଇବା କଥା, ଆମେ ହେଭିଏଷ୍ଟ ଫୁଡ୍ ଖାଉଛେ।
ତୁମର ତ ଯାଉନି ଆଉ ଭେଜ୍।
ହଁ ପରା।
ମୁଁ ଭେଜ୍ ରାନ୍ଧିଲେ ଖାଇଦିଅ, ଖାଇପାର?
ଖାଇଦିଆ, ସେଇ ଭେଣ୍ଡି ଦେଇକି ଗଲେ ସେଟା ଖାଇବେନି।
ଖଟାଟା।
ଖଟା ନା, ଖଟା ତ ଭଲ ଲାଗେ।
ଆଉ ଭେଣ୍ଡି ଦେଇକି?
ଭେଣ୍ଡି ଚଟଣି କରିଦିଅ ଯୋଉ।
ସେଟା ମୁଁ କିଏ ଅମଳରେ କରୁଥିଲି, ଏବେ ଆଉ କରୁଛି? ଏବେ ତ ତୁମେ ନିଜେ ହିଁ କହୁଛ ଚଟଣି ଭଲ କରେ।
ନା, ସେ ଚଟଣି ଭଲ ଲାଗେ।
ସେଟା ଫାଷ୍ଟ ଫାଷ୍ଟ।
ସେ ମ୍ୟାକ୍ସିମମ୍ ଭେଜ୍ ତରକାରୀ ଭଲ କରେ, କିଛି ଶାନ୍ତି କିଛି। ଭେଜ୍ଟା ଭଲ କରିବା ବଡ଼ କଷ୍ଟ, ବହୁତ କଷ୍ଟ।